ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇଠାରେ ଅବସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବରୁଣେଶ୍ଵର ମହାବିଦ୍ୟାଳୟରେ UGC ପ୍ରାୟୋଜିତ ଅର୍ଥନୀତି ଓ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଏକ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ବଟକୃଷ୍ଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପାଠଚକ୍ରରେ ପରିଚାଳନା ସମିତିର ସଭାପତି ପ୍ରାଧ୍ୟାପକ ଅଶୋକ କୁମାର ପଣ୍ଡା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସରକାରୀ ପ୍ରଫେସର ଡକ୍ଟର ପ୍ରଦୀପ ଚୌଧୁରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ରୀତା ମହାନ୍ତି, ମଧୁସ୍ମିତା ସାମଲ, ରାଜେଶ୍ୱରୀ ମିଶ୍ର, ଶ୍ରୀ ହରିଧଳ, ପ୍ରସନ୍ନ ରାଉତ, ଡକ୍ଟର ଭାଗ୍ୟଧର ରାଉତ, ଗୁରୁ ପ୍ରସାଦ ମିଶ୍ର ପ୍ରମୁଖ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରବୀର କର, ମିହିର ମହାନ୍ତି, ବିଜୟ ଦାସ, ସୁଧୀର ମିଶ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ମନସ୍ୱିନୀ ବେହେରା ଅତିଥି ପରିଚୟ ଓ ସମ୍ପାଦନ କରିଥିବା ବେଳେ ରବୀନ୍ଦ୍ର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
Chief speaker,
Myself, Ashok Kumar Panda.
And all the learned persons present here.
କଲେଜରେ ଯେଉଁ Seminar ହେଉଛି,
And really, I was instructed, very well instructed that within 5 minutes you have finished it.
ଏଇଟା ଗୋଟେ
I will try that within 5 minutes I definitely I want to finish it.
well attempt by the
My exactly my research topic is the impact of COVID-19 on inequality in higher education in India.
department of this institution under the control of your dynamic principal.
So simply
Arun Bikash Mallick. ମୁଁ ଏଠି ଅର୍ଥନୀତିର ଅଧ୍ୟାପକ ଅଛି ବରୁଣେଶ୍ଵର ମହାବିଦ୍ୟାଳୟରେ। ଆଜି ଏଠି ଆମର ଗୋଟେ ଜାତୀୟ ସ୍ତରରେ ଗୋଟେ ଆମେ ସେମିନାର କରୁଛୁ ଆମ କଲେଜ ତରଫରୁ, ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟ ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ମିଶିକି। ଆମର ଏଇ ସେମିନାରରେ ମୁଖ୍ୟ ଅତିଥି ଅଛନ୍ତି ଆମର ଯେ GB president କଲେଜର ଅଶୋକ ପଣ୍ଡା ସାର୍ ଏବଂ ଆମ ଚିଫ୍ ସ୍ପିକର ଯିଏ ଅଛନ୍ତି, ସେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି Zakir Hussain Centre for Education, School of Social ସାଇନ୍ସରେ। ତାଙ୍କ ନାଁ ହେଲା ଡକ୍ଟର ପ୍ରଦୀପ କୁମାର ଚୌଧୁରୀ। ଆମର ଏଇ ବିଷୟବସ୍ତୁ, ଆଜିକାର ଯେଉଁ ସେମିନାର ହେଇଛି, ତା ବିଷୟବସ୍ତୁ ହେଲା "Mind the Gap: Inequality in Higher Education in India"। ଆମର ଯେଉଁ ହାୟର ଏଜୁକେସନ୍ ଉପରେ ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରଭେଦ ଅଛି, ତାପରେ ଯେଉଁ ବିଭିନ୍ନ ପ୍ରକାର ପ୍ରଭେଦ ଅଛି, ତା ଉପରେ ଆଜି ବିଶ୍ଳେଷଣ ଆଉ ଆଲୋଚନା ହେଉଛି। ସେଥିମଧ୍ୟରେ ଅନେକ କଲେଜରୁ ଭାଗ ନେବା ପାଇଁ ଆସିଛନ୍ତି, ପାଖ କଲେଜରୁ ଭାଗ ନେବା ପାଇଁ ଆସିଛନ୍ତି। ଏଥିରେ ଆମର ପ୍ରିନ୍ସିପାଲ ବଟକୃଷ୍ଣ ମହାପାତ୍ର ତାଙ୍କର ନିଜ ମତ ଉପସ୍ଥାପନ କରିଥିଲେ ଆଜ୍ ଏ ଚେୟାରପର୍ସନ୍ ଏବଂ ପ୍ରଦୀପ ଚୌଧୁରୀ, ଡକ୍ଟର ପ୍ରଦୀପ ଚୌଧୁରୀ ଆମର ଯେ ରିସର୍ଚ୍ଚ
Bureau report, News Odia.